ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି ଧନୁର୍ଜୟ। ତେବେ ଦର୍ଶକ ବନ୍ଧୁ, ଯାହାକି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛନ୍ତି, ଇଏ ହେଉଛି ସେଇ ଜଗତସିଂହପୁର ଜିଲ୍ଲାର ନାଉଗାଁ ଅନ୍ତର୍ଗତ ଭଟଣା ଗ୍ରାମରେ, ଯାହାକି ଏଠି ଚାଲିଛି ଭାଗବତ ସପ୍ତାହ, 7 ଦିନ ବ୍ୟାପୀ ଚାଲିଲାଣି। ତେବେ ଆଜି ତ ଯାହାକି ଶେଷ ଦିନ ଥିଲା ଗୀତା ପାଠ। ତେବେ ଆମ ପାଖରେ ଉପସ୍ଥିତ ଅଛନ୍ତି ଗୁରୁଜୀ ପୂର୍ଣ୍ଣଚନ୍ଦ୍ର ମିଶ୍ର। ତେବେ ସିଧାସଳଖ ଯିବା ତାଙ୍କ ପାଖକୁ ଆଉ ତାଙ୍କ ମୁଖରୁ ଶୁଣିବା ତେବେ ସିଏ କ'ଣ କହୁଛନ୍ତି ଯେ ଏଇ ଭାଗବତ ଯାହାକି ସପ୍ତାହ ଦ୍ୱାରା, ବିଧି ଦ୍ୱାରା କ'ଣ ଆମକୁ ଲାଭ ମିଳେ ଏବଂ ସେ ବିଷୟରେ ସେ କହିବେ ସଂକ୍ଷେପରେ। ସିଧାସଳଖ ଯିବା ତାଙ୍କ ପାଖକୁ। ପ୍ରଣାମ। ଇଏ ଭାଗବତ ସପ୍ତାହ ବିଧି ଦ୍ୱାରା ଆମକୁ କ'ଣ ଉପକାର ମିଳେ ବା ଆଉ ତା ସହିତ ଗୁରୁଜୀଙ୍କ ପାଇଁ ପ୍ରଶ୍ନ ରହିବ, ଯାହାକି ଭାଗବତରେ ଇଏ ଯେଉଁ ନୃସିଂହଙ୍କର ନାମ ପ୍ରଥମେ ଯେଉଁ ଅଛି, ସେଟା କାହିଁକି ଅଛି, ତାର କାରଣ କ'ଣ, ସେ ବିଷୟରେ ମଧ୍ୟ ଗୁରୁଦେବ କହିବେ। ସିଧାସଳଖ ଯିବା ତାଙ୍କ ପାଖକୁ, ଚାଲ।
ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। କପିଳେଶ୍ୱରପୁରର ମହାପୁରୁଷ ଜଗନ୍ନାଥ ଦାସ ବ୍ରାହ୍ମଣ ରୂପରେ ଅବତୀର୍ଣ୍ଣ ହୋଇ ତାଙ୍କ ମାତୃ ତାଙ୍କ ବୋଉଙ୍କୁ ଶ୍ରୀମଦ ଭାଗବତ ସରଳ ଭାବରେ ବୁଝିବା ପାଇଁ ମା ତାଙ୍କୁ କହିବାରୁ ବୋଉଙ୍କୁ ଭାଷା ସେ ତାକୁ ନବାକ୍ଷରୀ ପଦରେ ଲେଖିଲେ। କଳ୍ପବଟ ତଳେ ତାକୁ ଗ୍ରାମ ପ୍ରତ୍ୟେକ ଗ୍ରାମରେ ଭାଗବତ ଟୁଙ୍ଗି କରି ନିତ୍ୟ ପାଠ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ ସେ ଲେଖିଛନ୍ତି ଏବଂ ସାରା ଓଡ଼ିଶା ଭିତରେ ଏହା ପ୍ରଚାର ପ୍ରସାର କରି ଭାଗବତ ଟୁଙ୍ଗି କରିଥିଲେ। ଭାଗବତ ପ୍ରଥମ ଲେଖା ଅଛନ୍ତି ନମୋ ନୃସିଂହ ଚରଣ ଅନାଦି ପରମ କାରଣ। ଭାଗବତର ଯେତେ କଥା ସମସ୍ତ କୃଷ୍ଣଙ୍କ ବ୍ୟବସ୍ଥା। କୃଷ୍ଣଙ୍କ ବ୍ୟବସ୍ଥା ଭିତରେ ନୃସିଂହ କାହିଁ ରହିଲେ?
ନୃସିଂହ କାହିଁକି?
ଇଏ ଗୋଟେ ପ୍ରଶ୍ନ ଆପଣ ପଚାରୁଛନ୍ତି।
ନିହାତି ଭାବେ ସେଇ କଥା ପ୍ରଥମେ ଲେଖା ହେଇଛି ନମୋ ନୃସିଂହ ଚରଣ ଅନାଦି ପରମ
କାରଣ। କିନ୍ତୁ ଏଣେ ଭାଗବତ ଲେଖା ହେଇଛି କଣ ନା ଭାଗବତର ଯେତେ କଥା ସମସ୍ତ କୃଷ୍ଣଙ୍କ ବ୍ୟବସ୍ଥା। କୃଷ୍ଣଙ୍କ ତା ଭିତରେ ରାଧା ବି ନାହାନ୍ତି। ରାଧା ସ୍ୱୟଂ ଜଗନ୍ନାଥ ଦାସ। ତେଣୁ ସେ ନିଜକୁ ରାଧା କରି ଦାସୀ କରି ସେଥିରେ ରାଧା ଶବ୍ଦ ରଖିଲେ ନାହିଁ। ଶ୍ରୀଧର ସ୍ୱାମୀଙ୍କୁ ପଚରାଗଲା, ଏ ଭାଗବତର ବେତା କିଏ, ବୋଲେ ଜାଣିଲା ବାଲା କିଏ? ସେ କହିଲେ ଅହಂ ବେତି, ମୁଁ ଜାଣେ, ଅହಂ ବେତି ଶୁକଂ ବେତି ବ୍ୟାସଂ ବେତି ନ ବେତି ବା। ମୁଁ ଜାଣିଛି, ଶୁକମୁନି ଜାଣିଛନ୍ତି, ବ୍ୟାସ ଜାଣିଛନ୍ତି କି ନାହିଁ ତା ବି ସନ୍ଦେହ। ଅହಂ ବେତି ବ୍ୟାସଂ ବେତି ଶୁକଂ ଶ୍ରୀଧରଂ ସକଳଂ ବେତି। ଶ୍ରୀଧର ସ୍ୱାମୀ ଭାଗବତ ଜାଣିଥିବାରୁ ତାଙ୍କୁ ପ୍ରଥମେ ରଖିଲେ ନମୋ ନୃସିଂହ ଚରଣ ଅନାଦି ପରମ କାରଣ। କୃଷ୍ଣ ଚରିତ ଭାଗବତ ପଦ ପଦକେ ଏ ଅମୃତ। ଜଗନ୍ନାଥ ଦାସ କହିଲେ ଯେତେ ପଦ ମୁଁ ଲେଖିଲି ଆଉ ଭାଗବତ ପଦ ପଦକେ ଏ ଅମୃତ।
ତୋର ପ୍ରକୃତ ପଦ ଅମୃତ,
କୃଷ୍ଣ ଚରିତ ଭାଗବତ ପଦ ପଦକେ ଏ ଅମୃତ। ପ୍ରତ୍ୟେକ ପଦଟା ଗୋଟେ ଅମୃତ ଭଳି, ଅମୃତ ବାଣୀ ତା ଭିତରେ ରଖାଯାଇଛି।
ଅମୃତ ଭଳିଆ ଲାଗେ ନିହାତି ଭାବେ। ଯୋଉଠୁ ପଢନ୍ତୁ, ଆରମ୍ଭରୁ ପଢନ୍ତୁ, ଶେଷରୁ ପଢନ୍ତୁ, ମଝିରୁ ପଢନ୍ତୁ, ସବୁବେଳେ ଅମୃତ ଭଳିଆ ଲାଗେ।
ହଁ, ଆଚ୍ଛା, ଅମୃତ ଅଛି ବୋଲି ତାର ପ୍ରମାଣ କଣ? ଆଗରୁ ଶାସ୍ତ୍ରକାର କହିଛନ୍ତି ଯେ ପଦୁ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ଯେଉଁମାନେ ନିତ୍ୟ ପାଠ କରିବେ ସେ ଭାଗବତକୁ ସେ ପ୍ରେରଣା ଦେବ। ଇଏ ଭାଗବତ ହେଉଛନ୍ତି ଗୋଟେ ଭଗବାନଙ୍କର ଶରୀର। ପ୍ରଥମ ସ୍କନ୍ଦ ଠାରୁ ଦ୍ୱାଦଶ ସ୍କନ୍ଦ ପର୍ଯ୍ୟନ୍ତ ଇଏ ଗୋଟିଏ ଶରୀର, ଏହାକୁ ଗାଦି ବୋଲି କୁହନ୍ତି।
ଗୁରୁ ସହିତ ବି ସମାନ, ଯଦି ସେ ପ୍ରେରଣା ଦିଅନ୍ତି, ପ୍ରେରଣା ଗୁରୁ ମଧ୍ୟ ଦିଅନ୍ତି।
ସେ ଗୁରୁ ମହାପୁରୁଷ, ପଞ୍ଚ ମହାପୁରୁଷ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ। ତନ୍ମଧ୍ୟରେ ବ୍ରାହ୍ମଣ କେବଳ ଜଗନ୍ନାଥ ଦାସ। ସେ ଭାଗବତ ରଚନା କଲେ ମହାପୁରୁଷ ଅତି ବଡ଼ି ଜଗନ୍ନାଥ ଦାସ। ସେ ତାଙ୍କ ଉପରେ ବ୍ରାହ୍ମଣ ବହୁ ଆକ୍ରମଣ ବି କରିଥିଲେ। ଯେତେବେଳେ ତାଙ୍କର ସେ ପରିଚୟ ଦେଇଥିଲେ, ରଜାନଗରକୁ ପୁରୁଷ ଲୋକ ଯିବା ମନା ଥାଏ, ଇଏ ଯାଆନ୍ତି ରାଣୀକି ଭାଗବତ ଶୁଣିବା ପାଇଁ। ସେ ବାବଦରେ ତାଙ୍କୁ ଗୋଟେ କଳମସ ସୃଷ୍ଟି ହେଲା। ସେ କହିଲେ ମୁଁ ବି ନାରୀ। ସେ ମାସକ ଭିତରେ ଦେଖେଇଲେ ଯେ ମୁଁ ବି ନାରୀ।
ଏଭଳି ପରାକାଷ୍ଠା ସେ ଆଗରୁ ଦେଖେଇଛନ୍ତି। ଆଉ କୌଣସି ଗ୍ରାମ ଭାରତବର୍ଷରେ ନାହିଁ ଦେବତା ନଥାଇକିରି କୌଣସି
ନିହାତି ଭାବରେ ସବୁ
ବିଶେଷ ଭାବରେ ଓଡ଼ିଶାରେ ପ୍ରତ୍ୟେକ ଗ୍ରାମରେ ଭାଗବତ ଗାଦି ସେଇ କାଳ ପ୍ରଚଳନ ଅଛି। ଆଜିକାଲି ସେ କ୍ଲବ ହେଇଯାଇଛି।
କ୍ଲବ ହେଇଯାଇଛି।
ବର୍ତ୍ତମାନ ଆମେ ଦେଖୁଛୁ କେତେକ ଜାଗାରେ ସେ କ୍ଲବ ଥିଲେ ବି ତା ପାଖରେ ଗୋଟେ ଭାଗବତ ଆରମ୍ଭ ହେଲେଣି।
ଭାଗବତ ଟୁଙ୍ଗି ଅଛି। ଏବେ ଆରମ୍ଭ ହେଇଗଲେଣି।
ଆରମ୍ଭ ହେଲେଣି। ଭାଗବତ ସପ୍ତାହ ବହୁତ ହେଉଛି, ଭାଗବତ ପ୍ରବଚନ ବି ସବୁ ଦିଆହେଉଛି, ଅନେକ ଅଗ୍ରସର ହେଲେଣି। ଘଟଣା ଗ୍ରାମରେ ଇଏ ଲକ୍ଷ୍ମୀଧର ବାବୁଙ୍କ ଗୃହରେ ଭାଗବତର ହବାଟା କ'ଣ ନା, ତାଙ୍କ ବାପା କହିଲେ ମୁଁ ଟିକେ ଭାଗବତ ଶୁଣିବି। ତାଙ୍କ ପୁତ୍ର ଏବଂ ଗ୍ରାମବାସୀମାନେ କଥାବାର୍ତ୍ତା କରି ସପ୍ତାହ ଆଜି 3 ବର୍ଷ ହେଲା ଇଏ ଉପଚାର ଆଉ ତାଙ୍କ ସଂକଳ୍ପ ବ୍ୟକ୍ତିଗତ
ସମଗ୍ର ବିଶ୍ୱ। ନିହାତି ଭାବରେ 3 ବର୍ଷ ହେଲା ଲଗାତାର ମୁଁ ବି ମଧ୍ୟ ଆସୁଛି, ଦେଖି ଆସୁଛି। ଯୋଉ ବର୍ଷ ପ୍ରତ୍ୟେକ ବର୍ଷ ଠିକ ଭାଗବତ ସପ୍ତାହ ଆରମ୍ଭ କଲେ ବର୍ଷା ଆରମ୍ଭ ହୁଏ। ଇଏ କ'ଣ ମାନେ ଯାହାଦ୍ୱାରା ବର୍ଷା ଆରମ୍ଭ ହେଲା, ଅର୍ଥାତ୍ ବିଜୁଳି ଘଡ଼ଘଡ଼ି ହେଲା, ମାନେ
ବର୍ଷାର ଦେବତା ହେଉଛନ୍ତି ରୁଷ୍ୟସୃଙ୍ଗ ମୁନି। ତାଙ୍କ କଥା ଯେତେବେଳେ ପଡ଼େ, ସିଏ ଯଦି ସେଥିରେ ପ୍ରୀତି ହେଇଥିବେ, ସେ ତାର ପୂର୍ବାଭାସ ଦିଅନ୍ତି ଯେ ମୁଁ ଆସିଲି।
ନିହାତି ଭାବରେ ସେମାନେ ପ୍ରୀତି ଅଛନ୍ତି, ଇନ୍ଦ୍ରଦେବ ପ୍ରୀତି ପ୍ରସନ୍ନ ଅଛନ୍ତି, ନହେଲେ ବର୍ଷା କାହିଁ ସବୁ ବର୍ଷ ଠିକ ଭାଗବତ ସମୟରେ ବର୍ଷା ହେଉଛି।
ବର୍ଷା ଯଦି କରେଇ ଦିଆଯାଏ, ବ୍ରାହ୍ମଣମାନେ କରନ୍ତି, ଆଗ ରୁଷ୍ୟସୃଙ୍ଗ ମୁନିକି ପୂଜା କରି ଜପ କଲେ ବର୍ଷା ହୁଏ। ଅକାଳରେ ବର୍ଷା ହେଇଛି, ଏବେ ବି ହଉଛି। ଆଉ ଏଠି ତ ସମୁଦାୟ ଭାଗବତ ପୂଜା ଅର୍ଚ୍ଚନା ଆଦି ତୁଳସୀ ଲାଗି ହୋମ ଏସବୁ ରହିଛି। ତାପରେ ଆଗନ୍ତୁକମାନଙ୍କୁ ଅର୍ଚ୍ଚନା ବି ଠିକ୍ କରାହେଉଛି। ତେଣୁ ଏଥିରେ ଯଦି କଲ୍ୟାଣ ହେଇଥିବ, ତେବେ ତା ନିଦର୍ଶନ ହେଉଛି ବର୍ଷା।
ନିହାତି ଭାବରେ, ନିହାତି ଭାବରେ, ନିହାତି ଭାବରେ, କାହିଁକିନା ବର୍ଷା ହେଉଛି ମାନେ ଲଗାତାର 3 ବର୍ଷ ହେଲା ଦେଖି ଆସୁଛି, ଏଠି ଭାଗବତ ଆରମ୍ଭ ହେଲା ମାତ୍ରକେ ତାରି ଭିତରେ 2 ଦିନ ହେଲା ବର୍ଷା ହେଉଛି।
ଆଉ ଗୋଟେ କଥା ଭାଗବତରେ ଅଛି, ଧନ ଅର୍ଜନ ଧର୍ମ କରି ଧର୍ମେ ପ୍ରାପତ ନରହରି। ଧନ ବୋଇଲେ ଧନ ସମ୍ପତ୍ତି ତ ନିଶ୍ଚିତ ଭାବରେ, ଆଉ ଗୋଟେ ଧନ ହେଉଛି ପୁତ୍ର ପୌତ୍ର ଯୋଉ ବଂଶରେ ବୃଦ୍ଧି ହୁଅନ୍ତି, ସେଟା ଧନ ନୁହଁ କି?
ନିହାତି ଭାବରେ।
ଯେଉଁଠି ଭାଗବତ କରାଯାଏ ସେଠି ବଂଶର କ୍ଷୟ କେବେ ହୁଏ। ଧନ ଅର୍ଜନ ଧର୍ମ କରି ନରହରି ଯଦି ଆବିର୍ଭାବ ହୁଏ, ସେଟା କ୍ଷୟ କେମିତି ହବ?
ଆଚ୍ଛା, ଗୋଟେ ପ୍ରଶ୍ନ ମୋ ମନରେ ଆସେ, ଯଦି କେହି ମନରେ ଚାହେଁ ଭାଗବତ ସପ୍ତାହ କରିବା ପାଇଁ, ସମସ୍ତେ କରିପାରିବେ କି? ଘରେ
ଚାରି ବର୍ଣ୍ଣ ଲୋକ ଭାଗବତ ସପ୍ତାହ କରିପାରିବେ। ସପ୍ତାହରେ ଶ୍ରୋତା ହେଉଛନ୍ତି ସ୍ୱୟଂ କର୍ତ୍ତା ନିଜେ। ସେ ଯଦି ଉପସ୍ଥିତ ନାହାନ୍ତି, ତେବେ ଭାଗବତ ପାଠ ବନ୍ଦ କରାଯାଏ। ଆଉ ଇଏ ତ ବିଧି ଯେ 7 ଦିନରେ ସାରିବାକୁ ପଡ଼ିବ। ତାର ବିଶ୍ରାମ ଅଛି, କୋଉ କୋଉ ଅଧ୍ୟାୟରେ କୋଉଠି ରହିବ। 7 ଦିନରେ 7 ପ୍ରକାର ଅଛି। ଇଏ ଭାଗବତର
କୋଉ କୋଉ ବର୍ଣ୍ଣର ଲୋକ କରିପାରିବେ ଭାଗବତ?
ହିନ୍ଦୁ ଧର୍ମରେ ଆମର ଚାରି ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ। ଇଏ ସମସ୍ତଙ୍କର ଇଏ ଅଧିକାର, କରିପାରିବେ, ଶୁଣିପାରିବେ। ଇଏ କରେ ପୂଜା ହୋମ କରେଇବେ, କିନ୍ତୁ ଶୁଣିବେ ସମସ୍ତେ ଶୁଣିପାରିବେ।
ଯଦି ଧର ଭାଗବତ ସପ୍ତାହ ଯଦି କଲେ, ତା ଭିତରେ ବି ଅଛି ପଇସା ଖର୍ଚ୍ଚ ଅଛି, ଯାହା ଅଛି, କେମିତି କ'ଣ ତାର ଆୟୋଜନ? ଯଦି ଜଣେ କୌଣସି ପ୍ରକାର ଗରିବ ଲୋକ ଯଦି ସେ ଭାଗବତ କରିବ?
ଗରିବ ଲୋକଙ୍କ ପାଖକୁ ଠାକୁର ଶୀଘ୍ର ଆସନ୍ତି।
ନାଇଁ, ତା ପାଇଁ ତ ପୁଣି ହଁ, ନିହାତି ଭାବରେ ତ ଖର୍ଚ୍ଚ ତ ହବ।
ଧନୀ ଧନ ଅର୍ଜନ, ଏଥିରେ ଧନ ବହୁତ ଖର୍ଚ୍ଚ ହେଉଛି ତ ନା, ନିଜର ସାମର୍ଥ୍ୟ ଅନୁସାରେ ଖର୍ଚ୍ଚ କଲେ ସାମର୍ଥ୍ୟ ଅନୁସାରେ ଖର୍ଚ୍ଚ କଲେ।
ସେଇ କଥା, ନିଜ ସାମର୍ଥ୍ୟ ଅନୁସାରେ।
କିନ୍ତୁ ବିଧି ରହିବ।
ବିଧି ରହିବ।
ବିଧିହୀନ ଅସୃଷ୍ଟାନಂ ମନ୍ତ୍ରହୀନ ମଦକ୍ଷିଣಂ ଶ୍ରଦ୍ଧା ବିରହିତ ଯଜ୍ଞಂ ତାମସଂ ପରିଚକ୍ଷତେ। ବିଧି ରହିଲେ ତାମସିକ ହବନି, ନହେଲେ ତାମସିକ ହେଇଯିବ। ମୋ ଇଚ୍ଛା ଆଜି 10 ଅଧ୍ୟାୟ, କାଲି 3 ଅଧ୍ୟାୟ, ସେଟା ଆମ ଇଚ୍ଛା ହେଲା। କିନ୍ତୁ ଲେଖକ କହୁଛନ୍ତି ତା ନୁହଁ, ସେ ମୁଁ ଯାହା କହିଛି ସେଇଆ। ବିଧି ହେଲେ ସେ ଗୋଟାକ। ଏଇଭଳି ଗ୍ରାମେ ଗ୍ରାମେ ଚାଲିଛି। ତ ଏଇଭଳି ଭାଗବତ ଗ୍ରାମମାନଙ୍କରେ ଚାଲିଥାଉ, ଲୋକଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ଯେଉଁ ପ୍ରକାର କଳ୍ମଷ କାର୍ଯ୍ୟରେ ସବୁ ରହୁଛନ୍ତି, ଏଇ ଭାଗବତ ହିଁ ତାଙ୍କୁ ଫେରେଇ ଆଣିବ।
ନିହାତି ଭାବରେ। ତେବେ ବର୍ତ୍ତମାନ ଭାଗବତ ଗ୍ରାମ ଗ୍ରାମରେ ଯେମିତି ଜାଗି ଉଠିଲାଣି ଦେଖାଯାଉଛି ବର୍ତ୍ତମାନ ଏଇ କିଛି ଯାହାକି ଏଇ ଗୋଟିଏ ବର୍ଷ ଭିତରେ ଠାକୁରଙ୍କ ଦୟା, ପ୍ରଭୁଙ୍କ ଦୟାରୁ ବଡ଼ କଥା କହିବିନି, ପାଖାପାଖି ମୁଁ ତ 50, ପାଖାପାଖି 40ରୁ 50 ଜାଗା ଭାଗବତ ଯାହାକି ଆଟେଣ୍ଡ କଲିଣି, ଅନୁଷ୍ଠାନକୁ ଗଲିଣି।
ଅନୁଷ୍ଠାନ ଗଲେଣି ଆପଣ?
ଭାଗବତ ଦିନକୁ ଦିନ ଉନ୍ନତି ବଢ଼ି ଚାଲିଛି, ସବୁ ଜାଗାରେ ଭାଗବତ ଜୋରଦାର ହେଇ ଚାଲିଛି।
ଆଜ୍ଞା
ଏଇ କିଛି ବର୍ଷ ପୂର୍ବରୁ ଏତେ ଭାଗବତର ନଥିଲା, ମାନେ ଯେମିତି ଲାଗୁଥିଲା କି ଭାଗବତ ଟୁଙ୍ଗି ସବୁ ବିଲୁପ୍ତ ହେଇଯାଇଥିଲା, ଲୋପ ହେଇଯାଇଥିଲା ପାଇଯାଇଥିଲା।
ହଁ, ଲୋପ ହେଇଯାଇଥିଲା।
କିନ୍ତୁ ବର୍ତ୍ତମାନ ଏ କଥା ମାଳିକାରେ ମଧ୍ୟ ଲେଖା ଥିଲା କି ଜାଗା ଜାଗାରେ ପୁଣି ଭାଗବତ ପୁଣି ଟୁଙ୍ଗି ପୁଣି ପୁନରୁଦ୍ଧାର ହବ, ଭାଗବତ ପ୍ରେମୀମାନେ ପୁଣି ଭାଗବତ ଆହୁରି ଜୋରଦାର ପ୍ରଚାର।
ପୁନରୁତ୍ଥାନ ହବ, ପୁନରୁଦ୍ଧାର ହବ। ଶୁଣନ୍ତୁ, ପୁନରୁଦ୍ଧାର ସବୁ ହେଇଛି, ଜାଣିଲେ? ଗୋହତ୍ୟା ବି ବଢ଼ିଛି ନା କ'ଣ? ଆଉ ଗାଁ ମାନଙ୍କରେ ଯେଉଁ ସବୁ ଭୋଜି ଭାତ ହେଉଛି, ଆଉ ସେ ମଦ ସେଠି କିଏ ପିଅନ୍ତି?
ନିହାତି ଭାବରେ ଭାଗବତ ବଢ଼ିଛି, ନିହାତି ଭାବରେ ହଁ, ବଢ଼ିଛି, ସବୁ କିଛି ବଢ଼ିଛି,
ଭାଗବତ ବି ବଢ଼ିଛି ନା କ'ଣ? ଭ୍ରୂଣ ହତ୍ୟା ବି ବଢ଼ିଛି ନା କ'ଣ? ବିଧବା ବିବାହ ବି ବଢ଼ିଛି ନା କ'ଣ?
ବଢ଼ିଛି।
ସବୁ ତ ବଢ଼ିଛି, ଆଉ ଭାଗବତ କାହିଁ ବଢ଼ିବନି?
ଭାଗବତ ବି ବଢ଼ିବ, କିନ୍ତୁ ହଁ,
ପଢ଼ିଲେ ସମସ୍ତେ ସ୍ଥାନ ପାଇବେ, ଜାଣିଲେ? ମଦ ବି ସ୍ଥାନ ପାଇଛି, ଛେଳି କୁକୁଡ଼ା ବି ସ୍ଥାନ ପାଇଛି, ତାଙ୍କ ନାଁ ବ୍ରଏଲର ରାଜ ହେଇଯାଇଛି ନା କ'ଣ? ଗୋଟେ ମାଙ୍ଗଳିକ କର୍ମ, ଝିଅ ବାହା କି ପୁଅ ବାହା, ସେଥିରେ କ'ଣ କରାଯାଏ ନା ଗ୍ରାମ ଦେବୀଙ୍କ ପାଇଁ ରୋଷେଇ ହେଇକିରି ପୂଜା କରାଯାଏ। ଗ୍ରାମ ଦେବୀଙ୍କର ଉପଯୋଗୀ ଏସବୁ ତ କାହିଁ ହେଉଛି ନା ୟା ହବ, ଭାଗବତରେ ଲେଖା ହେଇଛି, ସମସ୍ତେ ସମାନ ରହିବେ।
ନିହାତି ଭାବରେ ଆଜ୍ଞା। ଭାଗବତରେ ମଧ୍ୟ ଭବିଷ୍ୟବାଣୀ ଲେଖାଯାଇଛି,
ମାଳିକା, ଏଇ ଜଗନ୍ନାଥ ମାଳିକା ପରା।
ମୂଳ ମାଳିକା। ତେବେ ଇଏ ଧର ଯଦି ସବୁ ଜିନିଷ ବଢ଼ିଛି, ଭାଗବତ କେବଳ ଉପରକୁ ଯିବ, ଉପରକୁ ଉପରକୁ, ବାକି ଆଉ ସବୁ ଜିନିଷ ଧୀରେ ଧୀରେ ତଳକୁ ତଳକୁ ଖସିବ, ସମସ୍ତେ ସମାନ ରହିବେ।
ନା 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 ନା, ସମସ୍ତେ ରହିବେ ନା ସମାନରେ। ନ ରହିଲେ କଳି କେମିତି ରାଜନୀତି କରିବ? କଳି ଆସିଲା ବେଳେ କହିଛନ୍ତି ନା, ମୋର ବାସସ୍ଥାନ ହେଉଛି ମଦ ଭାଟିରେ, ବିଚାରାଳୟରେ, ମାଲ୍ୟବତ କୋଉମାନେ ପାଉଛନ୍ତି ନ୍ୟାୟ? ଯିଏ ପଇସା ଦବ ନା ଆଉ ଏ କଳିର କାମ ଏଇଟା।
ଯିଏ ପଇସା ଦଉଛି ସେ ନ୍ୟାୟ ପାଉଛି। ତାହେଲେ ଏମିତି କେତେ ଦିନ ଚାଲିବ? ଆଉ କେତେ ଏମିତି ଆଉ କେତେ ଯୁଗ
ଏମିତି ଶୁଣନ୍ତୁ, ଆମେ 100 ଥର ଜନ୍ମ ହେଲେ ବି ସେଇଆ ଥିବ।
କେବେ ସରିବ?
କେବଳ ଏଇ ସରିଯିଲା ନା କ'ଣ? ଏମିତି ସରିଯାଏ ନା କ'ଣ? ଆମେ କହିଦେଲେ ଛେଳି କାଟିଦେଲେ, ମଦ ପିଇଦେଲେ, ଏମିତି ଦେଲେ ସରିଯିବ ନା କ'ଣ?
ସରିବନି।
ଏ ତା ରାଜନୀତି ସେ କରିବ ନା କ'ଣ? କଳି ଆରମ୍ଭ ହେଉଛି ବର୍ତ୍ତମାନ,
ଆଚ୍ଛା, ତାହେଲେ ଆଉ କେତେ ବର୍ଷ ତଥାପି ତା ରାଜୁତି ଅଛି?
ଲକ୍ଷାଧିକ ବର୍ଷ ଥିବ ଆଉ।
ଲକ୍ଷାଧିକ ବର୍ଷ। ତାହେଲେ ସତ୍ୟଯୁଗ ତାହେଲେ ବହୁତ ଦୂର ଅଛି।
ୟା ପରେ ତ ସତ୍ୟ ଆସୁଛନ୍ତି ନା କ'ଣ?
ନାଇଁ, କେହି କେହି କହୁଛନ୍ତି ଯେ ସତ୍ୟଯୁଗ ଆସିଗଲାଣି, କେହି କେହି କହୁଛନ୍ତି
ଆଉ ଶୁଣ, ସେ ଦେଖିଥିବେ ଯଦି କହୁଛନ୍ତି, ଆମେ କାହିଁ ମନା କରିବା? ଯଦି ଦେଖିଥିବେ ସତ୍ୟ ଆସିଲେଣି ବୋଲି ନା କ'ଣ? କୋଉଠୁ ଦେଖିଲ? ନା ପ୍ରତିଦିନ ଛେଳି କଟା ହେଉଛି, ପ୍ରତିଦିନ ଗୋରୁ କଟା ହେଉଛି, ପ୍ରତିଦିନ କୁକୁଡ଼ା କଟା ହେଉଛି, ସତ୍ୟ କୋଉଠୁ ଆସିଛି ସେ ଜାଣିଥିବେ।
ନାଇଁ, କିନ୍ତୁ ପୂର୍ବ ଅପେକ୍ଷା ଏବେ ତ ଧର୍ମ କାର୍ଯ୍ୟ ବହୁତ ଭାବରେ ବଢିଛି।
ଧର୍ମ କାର୍ଯ୍ୟ ସବୁ ବିଧିହୀନ ରହୁଛି, ବିଧିଯୁକ୍ତ କୋଉଠି ନାହିଁ, ବହୁତ କମ୍ ବିଧିଯୁକ୍ତ ହେଉଛି। ହେଲା, ଭାଗବତ ସପ୍ତାହ ଯଦି ଏ ଗାଁରେ 10 ଜାଗା କରାଯାଏ, ବିଧି ନଥିବ, ସେ ସବୁ ଯିବ, ସେ ବରଂ ଖରାପ ହେବ।
ଯେବେ ବିଧିଯୁକ୍ତ
ଆଉ
ତାହେଲେ ଯଦି ଏମିତି ହଉଛି, ତାହେଲେ କ'ଣ କଲେ ଆମେ ମାନେ ସାରା ସଂସାର ଲୋକମାନେ ବଞ୍ଚିତ ହେଇପାରିବେ, ମୁକ୍ତି ପାଇପାରିବେ, ଯାହାକି ଭଗବତ ପ୍ରେମ ଆଡ଼କୁ ଗତି କରିବେ ଧୀରେ ଧୀରେ?
ଶୁଣ, ଯେଉଁମାନେ ଏ ବିଷୟରେ ଜାଣନ୍ତି, ଯେଉଁମାନେ ଏ ବିଷୟରେ ଜାଣନ୍ତି ତାଙ୍କୁ ପଚାରିକି କଲେ ଭଲ ହେବ।
ଆଜ୍ଞା,
ତାଙ୍କ କଥା କ'ଣ ରହୁଛି ନା କ'ଣ? ତାଙ୍କ କଥା ରହୁନି।
ସେ ଯେତେ ଗଲେ ମନମୋଟିଆ ଭଳିଆ ହେଇଜ୍ଞାନ କଲେ।
ଆମେ ଦେଖୁଛୁ 7-8 ଦିନ ଆମେ ଏଠି ରହିଲୁଣି, ଏ ଗାଁରେ ଆମିଷ ବିକ୍ରି ହବା, ଏଠି ଆସିବା, ଏସବୁ କିଛି ନାହିଁ, ଜାଣିଲେ?
ଏବେ ଆଉ କ'ଣ ଶେଷ କିଛି ଲୋକମାନଙ୍କୁ କ'ଣ ସଚେତନ ବାଣୀ ଦେବେ ଭାଗବତ ବିଷୟରେ?
ଯଦି ଭାଗବତ ସେମାନେ ପଢ଼ିବେ, ଶୁଣନ୍ତୁ, ଶୁଣନ୍ତୁ, ଖାଲି ଭାଗବତ ନୁହଁ, ଭାଗବତ, ରାମାୟଣ, ମହାଭାରତ, ଅନେକ ଗ୍ରନ୍ଥ ଭାରତବର୍ଷରେ ଅଛି, ଋଷିମୁନିମାନେ କରିଛନ୍ତି।
ଭାଗବତର ଉନ୍ନତି କେମିତି ଆହୁରି ମାତ୍ରାରେ ହେଇପାରିବ? ଆଜ୍ଞା ଆଜ୍ଞା,
ସେଥିରୁ ଯାହା କିଛି ବି ପଢ଼ିଲେ କାମରେ ଲଗେଇଲେ ଏହାର ପରିବର୍ତ୍ତନ ହେବ, ଖାଲି ପଢ଼ିଲେ
ନିହାତି ଭାବରେ। ଖାଲି ପଢ଼ିଲେ ହବନି, ତାକୁ ପଢ଼ିକିରି କାମରେ ଲଗେଇବା ଦରକାର ନିହାତି ଭାବରେ।
ଆଉ କ'ଣ? ରସଗୋଲା ବିଷୟରେ ଆଲୋଚନା କଲେ କ'ଣ ପେଟ ପୁରିଯିବ ନା କ'ଣ?
ନାଇଁ ନାଇଁ, ତାକୁ ଖାଇଲେ ସିନା ଯାଇ ଟେଷ୍ଟଟା ଜଣା ପଡ଼ିବ। ତ ସେଇଭଳିଆ ନିହାତି ଭାବରେ
କେମିତି ଖାଇବ? ଖାଇଲେ ଡାଇବେଟିସ୍ ହେବ, କାହିଁକିନା ବେଶୀ ଖାଇଲା।
ବେଶୀ ଖାଇଲେ ଡାଇବେଟିସ୍ ଅଛି, ତାର ଯେତିକି ପରିମାଣ ଆବଶ୍ୟକ ସେତିକି ପରିମାଣ ନିହାତି ଭାବରେ,
ପରିମାଣ ଅଛି ନା ନାହିଁ? କାହାକୁ କିଛି ଆଉ କହିହେବନି, ସବୁ ସମାନ ଚାଲିବ। ହେଲା, ଏଠି ଆମେ ଭାଗବତ ହେଉଛି ବୋଲି ଗୋଟେ ଧର୍ମ ପ୍ରେରଣା ଏଠି ଉଠୁଛି ନା କ'ଣ? ଟିକେ ତଳକୁ ଗଲେ ଗଲା, ଆଉ କ'ଣ ଅଛି?
ନିହାତି ଭାବରେ। ଆଉ ଭାଗବତ କଥା ମନେ ନଥିବ, ଧୀରେ ଧୀରେ ଭୁଲି ଯାଇଥିବ, କିଏ କ'ଣ ପଢ଼ିବା କଥା ପୁଣି ଚାଲିବ।
କିଛି ନାହିଁ। କଳିର କାମ ପରା ଏଇଆ, ସେ ଟିକେ ଚେତନା ଦେବ, ତାପରେ ସେ ହରଣ କରିଦେବ, ନହେଲେ ରାଜନୀତି କେମିତି କରିବ?
ସେଇ ତ, ନହେଲେ ସମସ୍ତଙ୍କ ମନ ଭିତରେ ମୁଣ୍ଡ ଭିତରେ ପଶିକିରି ସମସ୍ତଙ୍କ ମୁଣ୍ଡକୁ ଖାଉଛି। ତେଣୁକରି ଏଇଥିପାଇଁ ମଣିଷ ମତିଭ୍ରମ ହେଇଯାଉଛି।
ଯଦି ସମସ୍ତେ ଭାଗବତ ପଢ଼ି ସତ୍ୟଯୁଗ ଆସିଯିବ।
ହଁ, ନିହାତି ଭାବରେ। ଆଚ୍ଛା, ଏଇନା ମହାପୁରୁଷ ତ ଏ କଥା ମଧ୍ୟ ଲେଖିଛନ୍ତି ଯେ ସମିତ ଯଦି ପରିବର୍ତ୍ତନ ହେଇଯିବ ସତ୍ୟଯୁଗ ସାଙ୍ଗେ ସାଙ୍ଗେ ପଳେଇ ଆସିବ, କିନ୍ତୁ ସମିତ ପରିବର୍ତ୍ତନ ହବା ତ ଅସମ୍ଭବ ହେଇଯାଉଛି।
ସେଇ ଲେଖିଲେ ପରିବର୍ତ୍ତନ କେହି ହେବେନି, ସମସ୍ତରେ ରହିବେ। ଆପଣ ଦେଖୁନାହାନ୍ତି, ଆପଣ ଦେଖୁନା ଗାଁ ଗଣ୍ଡାରେ ଆପଣ ଦେଖୁଛନ୍ତି ନା ନାଇଁ ନା କ'ଣ?
ହଁ, ପରିବର୍ତ୍ତନ ହେଇପାରିବ ନିହାତି ଭାବରେ। ହଁ, ନିହାତି ଭାବରେ ପରିବର୍ତ୍ତନ ହେବା ମୁସ୍କିଲ ହେଇଯାଉଛି ନା
ଭ୍ରୂଣ ହତ୍ୟା ବନ୍ଦ ହେଲାଣି କି? ଆଉ କ'ଣ ସବୁ ତ ହେଉଛି, କ'ଣ କହିଲେ କ'ଣ ହବ?
କହିଲେ କ'ଣ ନିହାତି ଭାବରେ ଯାହାକି ଗୁରୁଦେବ କହିଲେ, ଆମେ ଯଦି ସମସ୍ତେ ପରିବର୍ତ୍ତନ ହେଇଯିବା ସତ୍ୟ ଯୁଗ ମଧ୍ୟ କାଲି ପଳେଇ ଆସିବ। କିନ୍ତୁ ଆମେ ପରିବର୍ତ୍ତନ ଏତେ ଜଲ୍ଦି ହେଇପାରିବାନି, କାହିଁକିନା କଳି ଆମକୁ ବଶୀଭୂତ କରିକି ରଖିଛି, ତା ବଶୀଭୂତରେ ବର୍ତ୍ତମାନ ମଣିଷ ଚାଲୁଛି। ତେଣୁକରି ଯାହା ବି ହଉ, ଗୁରୁଦେବ ତ ତାଙ୍କର ମନ୍ତବ୍ୟ ପ୍ରଦାନ କଲେ। ଯଦି ଆପଣମାନଙ୍କର ଏଥିରେ କିଛି କମେଣ୍ଟ ରହିବ, ତ ନିଶ୍ଚୟ ମାତ୍ରାରେ ଆମ କମେଣ୍ଟ ମାଧ୍ୟମରେ ଆପଣ ଲେଖି ଜଣାଇବେ। ଆମେ ନିଶ୍ଚିତ ଭାବରେ ପୁଣି ଗୁରୁଦେବଙ୍କ ସହିତ ଆଉ କିଛି ଏପିସୋଡ଼ ଆଗାମୀ ଅଧ୍ୟାୟରେ କରିବୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କହି ଦୁଃଖ ଭବେତ୍। ଓମ୍ ଶାନ୍ତି। ଜୟ ଜଗନ୍ନାଥ।